ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ମୁଁ ପ୍ରତିଭା।
ମୁଁ ସଂଗ୍ରାମ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କପଲ୍ ଇନ୍ ଲଣ୍ଡନକୁ।
ଏଇ ବ୍ଲଗ୍ଟି ଆମର ଓଡ଼ିଶାରୁ ଲଣ୍ଡନ ବାଲା ବ୍ଲଗ୍, ଯେଉଁଥିରେ କି ଆମେ ଦେଖେଇବୁ କି ଆମେ କେମିତି ଟ୍ରାଭେଲ୍ କରିଥିଲୁ, କେଉଁ ଫ୍ଲାଇଟ୍ ନେଇଥିଲୁ ଆଉ କେମିତି ପ୍ୟାକିଂ କରିଥିଲୁ ଆଉ କେତେଟା ଆମର ଟ୍ରଲି ଥିଲା। ସୋ ବେସିକାଲି ଆମେ 2 ମନ୍ଥସ୍ ପୂର୍ବରୁ ବାଙ୍ଗାଲୋରରୁ ପଳେଇ ଆସିଥିଲୁ। ତ ଜିନିଷପତ୍ର ସବୁ ବିକ୍ରି ହେଇକି ପଡ଼ିଛି, ବଟ୍ ଷ୍ଟିଲ୍ ଆମେମାନେ ମ୍ୟାନେଜ୍ କରିକି ସବୁ ଜିନିଷ ପ୍ୟାକିଂ ବଗେରା କରିକି, ବହୁତ ସାରା ଭୁବନେଶ୍ୱରର କାମ ଥିଲା, ସେ କାମ ସାରିକି ବାହାରିଛୁ। ତ ଆମର ଇଭିନିଂରେ ଫ୍ଲାଇଟ୍ ଥିଲା ଆଉ ଆମକୁ କ୍ୟାବ୍ ଆସିଥିଲା ନେବା ପାଇଁ ଏଇଠୁ। ତ ଆମେ ସବୁ ଦେଖନ୍ତୁ, ପ୍ୟାକିଂ ବଗେରା ହେଇଛି, ଟ୍ରଲି ବଗେରା ନେଇକି ଯାଉଛୁ। ସୋ ଏବେ କ୍ୟାବ୍ରୁ ଆମେ ଯିବୁ ଭୁବନେଶ୍ୱର ଏୟାରପୋର୍ଟ, ଦେନ୍ ଭୁବନେଶ୍ୱର ଏୟାରପୋର୍ଟରୁ ବାଙ୍ଗାଲୋର। ତ ଆମର ଲେଓଭର ବି କେଉଁଠି କେଉଁଠି ମଝିରେ ଥିଲା, ସେଇଗୁଡ଼ା ବି ଆମେ କହିବୁ। ଏଇଟା ହେଲା ଭୁବନେଶ୍ୱର ଏୟାରପୋର୍ଟ। ମାନେ ବିଫୋର୍ ଯିବା ପୂର୍ବରୁ ଆମେ ସେ ରୋଡ଼ରେ ୱେଟ୍ କରିଥିଲୁ। ଆମର ଫ୍ୟାମିଲି ମେମ୍ବର ଆସୁଥିଲେ ଦେଖା କରିବା ପାଇଁ, ମାନେ ସିଷ୍ଟର ମାନେ। ସୋ ଏଇଠି ଦେଖା କଲୁ। ଭିଡ଼ିଓ ତ ନାହିଁ, ଆମେମାନେ ଏତେ ଭାବିନଥିଲୁ ଭିଡ଼ିଓ କରିବୁ କି ବ୍ଲଗ୍ କରିବୁ ବୋଲି, ବଟ୍ କିଛିଟା ଫଟୋ ବଗେରା ଅଛି, ସୋ ଆପଣମାନେ ଦେଖିପାରିବେ। ଆଉ ବାଙ୍ଗାଲୋର ଭୁବନେଶ୍ୱର ଏୟାରପୋର୍ଟରେ ଚେକ୍ ଇନ୍ କଲୁ, ଇଏ କଲୁ, ସେଇର ଭିଡ଼ିଓ ଗୁଡ଼ା ଆମେ କରିପାରିଲୁନି। ବଟ୍ ଆମେ ବାଙ୍ଗାଲୋରରେ ପହଞ୍ଚିଲା ପରେ କିଛିଟା ଭିଡ଼ିଓ ଆଉ ଫଟୋସ୍ ଥିଲା, ଯେଉଁଟାକି ଆପଣ ଦେଖିପାରିବେ। ବାଙ୍ଗାଲୋରରେ ଆମେ ଚେକ୍ ଇନ୍ ପାଇଁ ଛିଡ଼ା ହେଇଛୁ।
ତ ଆମେ ଏବେ ବାଙ୍ଗାଲୋରରେ ପହଞ୍ଚି ଯାଇଛୁ। ଭୁବନେଶ୍ୱରରୁ ବାଙ୍ଗାଲୋର ଆମକୁ ଲଗଭଗ 2 ଆୱାର୍ସର ଜର୍ଣ୍ଣି ଥିଲା। ତ ଏଇଠି ପହଞ୍ଚିଗଲା ପରେ ଆମର 2 କେଜି ଏକ୍ସଟ୍ରା ଥିଲା। ତ ଆମେ ଭାବୁଥିଲୁ କି ସେମାନେ ଆଲାଉ କରିବେ କି ନାହିଁ, ବଟ୍ ମାନେ ଆଲାଉ ତ କରିଦେଲେ ସେମାନେ। ଆଉ ଏବେ ଆମେ ଲାଇନ୍ରେ ଠିଆ ହେବୁ। ନିୟର ଆପଣ ଯେତେବେଳେ ବି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରିବେ, ତ ମେକ୍ ସିଓର କରିବେ କି 2ରୁ 3 ଘଣ୍ଟା ଆଗରୁ ଆପଣ ଏୟାରପୋର୍ଟ ଆସିବେ, ତାକି ଆପଣଙ୍କର ସବୁ ଜିନିଷ ଠିକ୍ସେ ହେବ। ତାପରେ ଆମେ ଏଇଠି ଆମର 45 ମିନିଟ୍ସରେ ଆମର ସବୁ କାମ ଏଇଠି ସରିଗଲା, ଚେକ୍ ଇନ୍। ୟାକୁ ସରିଲା ପରେ ଆମେ ଇମିଗ୍ରେସନ୍ ଚେକ୍ ପାଇଁ ଗଲୁ। ସେଇଠି ଆପଣଙ୍କୁ 1 ଆୱାରରୁ 1 hour 30 minutes minimum ଲାଗିବ, because ବହୁତ ଲମ୍ବା ଲାଇନ୍ ଥିବ। ଆମର ଟ୍ରାଭେଲ୍ ଥିଲା ଦୁବାଇକୁ। ତ ଦୁବାଇ ଇମିଗ୍ରେସନ୍ ହେଲା ପରେ ସେଇଠି ପାସପୋର୍ଟରେ ଆମର ଷ୍ଟାମ୍ପ ଲାଗିଲା। ଆଉ ତାପରେ ସେଇଠି ଆପଣ ଚାହିଁଲେ କରେନ୍ସି ବି ଏକ୍ସଚେଞ୍ଜ କରିପାରିବେ। ସେଠି ଟିକେ ଏକ୍ସଟ୍ରା ଚାର୍ଜେସ୍ ଲାଗେ, ବଟ୍ ଆପଣ ଯଦି ଆଗରୁ ନ କରିଥିବେ, ତେଣୁ ଆପଣ ଏଇଠି ଇଣ୍ଡିଆର କରେନ୍ସିକୁ ଚେଞ୍ଜ କରିପାରିବେ। ତାପରେ ଆମେ ଲାଉଞ୍ଜକୁ ଗଲୁ। ଏଇଠି ଆପଣ ଦେଖିପାରୁଥିବେ। ତ ଆପଣଙ୍କ ପାଖରେ ଯଦି HDFC credit card ୟା ଡେବିଟ୍ କାର୍ଡ଼ ୟା ଆଇସିଆଇସିଆଇର ଥିବ କାର୍ଡ଼, ତ ଆପଣ ଲାଉଞ୍ଜ ଆକ୍ସେସ୍ କରିପାରିବେ, ଯେଉଁଟାକି ବେନିଫିଟ୍ ଆପଣଙ୍କୁ ₹1 ପର୍ ପର୍ସନ୍ ପଡ଼ିବ। ଆପଣ ପୁରା ଆରାମସେ ସେଇଠି ରେଷ୍ଟ କରିପାରିବେ ଆଉ ଖାଇବା ବି ଆଭେଲ୍ କରିପାରିବେ। ତାପରେ ଏବେ ଆମେ ରେଷ୍ଟ ନେଲା ପରେ ସେଠି ଅଧା ଘଣ୍ଟା, ଏବେ ଆମେ ଫ୍ଲାଇଟ୍ ପାଇଁ ଯାଉଛୁ। ଆମର ଫ୍ଲାଇଟ୍ ଆସିସାରିଲାଣି ତ ଆବୁଧାବି ପାଇଁ।
ଏଇଟା ବୋର୍ଡ଼ିଂ ପାଇଁ ଆମେ ଚାଲିଲୁ। ସୋ ବୋର୍ଡ଼ିଂ ଏଇଠି କରିଥିଲୁ। ଆମେ ମିନିମମ୍ 3 ଆୱାର୍ସ ଖଣ୍ଡେ ବାଙ୍ଗାଲୋର ଏୟାରପୋର୍ଟରେ ଥିଲୁ। ସବୁ କାମ ସାରିଲା ପରେ ବୋର୍ଡ଼ିଂ ପାଇଁ ଆମେ ଗଲୁ। ଏଠୁ ଆମେ ଯାଉଛୁ ଦୁବାଇ। ସୋ ଦୁବାଇରେ ବି ଆମର ଇମିଗ୍ରେସନ୍ ବାଲା ଜିନିଷ ହେବାର ଅଛି। ତାପରେ ସେଇଠି ବି ଆମର ଲେ ଓଭର ଅଛି 3 ଟୁ 4 ଆୱାର୍ସର। ତାପରେ ଲଣ୍ଡନ ଫ୍ଲାଇଟ୍ରେ ଆମେ ବସିବୁ। ଫାଷ୍ଟ ଆମର ଥିଲା IndiGo flight Bhubaneswar to Bangalore, then Bangalore to Dubai ଥିଲା ଆମର। ଏତିହାଡ୍ସ ଥିଲା ବାଙ୍ଗାଲୋରରୁ ଦୁବାଇ, ରାଇଟ୍? ହଁ, ତ ଦୁବାଇରୁ ପୁଣି ଆମର ବି ଏତିହାଡ୍ସ ଥିଲା। ଅଲମୋଷ୍ଟ 5 AM ହେଇଯାଇଥିଲା ଆମେ ପହଞ୍ଚୁ ପହଞ୍ଚୁ ଦୁବାଇ। ସୋ ସେଇଠି ବି ଆମର ଲାଇକ୍ 4 ଟୁ 5 ଆୱାର୍ସର ଲେ ଓଭର ଥିଲା। ତ ଆମେ ସେଇଠି ତାଙ୍କର ଥିଲା ସୋଫା ବଗେରା, ବହୁତ ସାରା ଜିନିଷ ଟାଇପ୍ର ଥିଲା। ଆମେ ସେଇଠି ବସିକି ୱେଟ୍ କରିଥିଲୁ, because ଆମକୁ ତାଙ୍କର ଲାଉଞ୍ଜ ଆକ୍ସେସ୍ ମିଳିନଥିଲା, because ସେ ଲାଉଞ୍ଜ ଆମ ପାଖରେ ନଥିଲା ନା ତ।
ହଁ, ଲାଉଞ୍ଜ ପାଇଁ ଇଣ୍ଟରନ୍ୟାସନାଲ୍, ମାନେ ଇଣ୍ଟରନ୍ୟାସନାଲରେ ଲାଉଞ୍ଜ ଆକ୍ସେସ୍ ପାଇଁ ମାନେ ଫ୍ରିରେ ତ ନଥିଲା ଆମର, ତ ଆମେ ପେମେଣ୍ଟ କରିକି ରହିଥିଲୁ। ବଟ୍ ଆପଣ ଚାହିଁଲେ ପ୍ରିଭିୟସଲି ଯିବା ପୂର୍ବରୁ ହିଁ ଆପଣଙ୍କର କାର୍ଡ଼ରେ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଡିସକାଉଣ୍ଟେଡ଼ ପ୍ରାଇସ୍ ମିଳିବ।
ଆଉ ଏମିତିର ବି କ୍ରେଡ଼ିଟ୍ କାର୍ଡ଼ ରହୁଥିଲା କି ଯେଉଁଥିରେ ତାଙ୍କର ଟିକେ ପ୍ରିମିୟମ୍ ବାଲା, ସୋ that କି ସେଇଥିରେ ବି ଥିଲା, ବଟ୍ ଆମର ନଥିଲା ସେଇ ଜିନିଷଟା।
ହଁ, ଆମର ଆକ୍ସେସ୍ ନଥିଲା ଲାଉଞ୍ଜ ପାଇଁ।
ହଁ, ତ ଆମେ ସେଇଠି ପହଞ୍ଚିଲା ପରେ ଆମେ ୱେଟ୍ କରିଥିଲୁ ତାଙ୍କର ୱେଟିଂ ଏରିଆରେ, ୱେଟିଂ ଏରିଆ ବାହାରେ ୱେଟ୍ କରିଥିଲୁ। ଦେନ୍ ସେ ଆମକୁ ତାର ଟାଇମିଂ 1 ଆୱାର ପୂର୍ବରୁ ପୁଣି ଏଣ୍ଟ୍ରି ଦେଇଥିଲେ ତାଙ୍କର ଗୋଟେ ଇମିଗ୍ରେସନ୍ ଚେକ୍ ହେଲା, ତାପରେ ଏଣ୍ଟ୍ରି ବି ଦେଲେ ସେଇ ସାଇଡ଼୍ରେ ବସିବା ପାଇଁ, because ଅଲଗା ଫ୍ଲାଇଟ୍ ଲାଗିଥିଲା, ତ ସେ ଆମକୁ ସେତେବେଳେ ଆଲାଉ ନ କରିଥିଲେ।
ଇମିଗ୍ରେସନ୍ ଚେକ୍ ହେଲା।
ସୋ ସେଇଟା ଗୋଟେ ଜିନିଷ ହେଇଥିଲା। ଦେନ୍ ଦୁବାଇ ବୁଲି ତ ପାରିଲୁନି, ବଟ୍ ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ କେବେ ରିଟର୍ନ ବେଳେ କି କେତେବେଳେ ଭିଜାନ ତ ଆରାଇଭାଲ୍ ଅଛି, ତ କେବେ ଗୋଟେ ଟାଇମ୍ ଥିଲେ ଆମେ ଦୁବାଇର ବାସ୍ ବୁଲିକି ବ୍ଲଗ୍ ଗୁଡ଼ା କରିବୁ। ଦୁବାଇରେ ବି ବହୁତ ସାରା ଭଲ ଭଲ ଜିନିଷ ଅଛି। ସୋ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ତାଙ୍କର ଏୟାରପୋର୍ଟ ଏଇଟା ଆମେ ମର୍ଣ୍ଣିଂରେ ପହଞ୍ଚିଥିଲୁ। ଦେନ୍ ବସ୍ରେ ଯାଇକି ଆମକୁ ସେ ସେଇଠି ଓହ୍ଲେଇଥିଲା। ସୋ ଦୁବାଇଟା ଏଇଥର ରିଟର୍ଣ୍ଣ କଲାବେଳେ ତାହେଲେ ପଳେଇବା।
ହୁଁ, ଏଥର ରିଟର୍ନ ବେଳେ ଦୁବାଇ, ନହେଲେ କେବେ ଗୋଟେ ପ୍ରପର୍ ପ୍ଲାନ୍ କରିକି ଦୁବାଇଟା ବୁଲିବା।
ହଁ, ବଟ୍ ପ୍ଲାନ୍ ନ କରିକି ଆପଣ ଯଦି ଯାଉଛନ୍ତି, ଆପଣଙ୍କ 2-3 ଦିନ ଅଛି ମଝିରେ, ଦେନ୍ ଆପଣ ସେଇଠି ଦୁବାଇରେ ବି ଆରାମସେ ବୁଲିପାରିବେ। ନହେଲେ ସେ ଗୋଟେ ଦିନରେ ବି ଯଦି ଗ୍ୟାପ୍ ଅଛି ବହୁତ, 7-8 ଆୱାର୍ସ, ତ ଭିଜା ଅନ୍ ଆରାଇଭାଲରେ ଆପଣ ଯାଇକି 4 ଟୁ 5 ଆୱାର୍ସରେ ବୁଲିକି ପୁଣି ଆପଣଙ୍କ ନେକ୍ସଟ ଫ୍ଲାଇଟ୍ ପାଇଁ ଆସିପାରିବେ। ଏଇଠି ଗୋଟେ ଜିନିଷ ଥିଲା କି ଆମର PNR number ଯେହେତୁ ସେମ୍ ଥିଲା, ତ ଆମକୁ ଆମର ଲଗେଜ୍ ଆଉ ପୁଣି ବ୍ୟାଗେଜ୍ କାଉଣ୍ଟରରୁ ଆଣିକି ସେକେଣ୍ଡ ଟାଇମ୍ ଚେକ୍ ଇନ୍ କରିବାକୁ ପଡ଼ିଲାନି। ତ ଆପଣ ମେକ୍ ସିଓର କରିବେ କି ଆପଣଙ୍କ PNR number same ଥିବ, ନହେଲେ ଡାଇରେକ୍ଟ ଫ୍ଲାଇଟ୍ ଥିବ, ସୋ that କି ଲଗେଜ୍ର ଟେନସନ୍ ଆପଣଙ୍କୁ ଆଉ ରହିବନି। ଆମର ବି PNR number same ଥିଲା, ତ ଆମେ ଡାଇରେକ୍ଟଲି ଏଇଠି ଆସିକି ୱେଟ୍ କରିଥିଲୁ, ଦେନ୍ ଇମିଗ୍ରେସନ୍ କରିକି ଯାଇଥିଲୁ।
ହୁଁ, ଆପଣ ଚାହିଁଲେ, ମାନେ ଏଇଟା ତ ଦୁବାଇ ଆବୁଧାବିରେ ଆମେ ଆମର ଲେଓଭର ଥିଲା, ଡେଲିରୁ ବି ଡାଇରେକ୍ଟ ରହୁଛି ଫ୍ଲାଇଟ୍ ଲଣ୍ଡନ ପାଇଁ।
ହଁ, ଏଇଠି ଟିକେ ଆମେ ଫଟୋ ବଗେରା ଉଠେଇଥିଲୁ ଯେହେତୁ କି ଟାଇମ୍ ଥିଲା। ସୋ ଡାଇରେକ୍ଟ ତାପରେ ଆମେ ଲଣ୍ଡନ ପାଇଁ ସେଇ ଏଥିହାଡ଼ରେ ବସିଥିଲୁ। ଆଉ ଆମର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଆଉ ବହୁତ ହି ବଢ଼ିଆ ଲାଗିଥିଲା। ହଁ, ଏଇଟା ଆମେ ବସିଯାଇଛୁ ସେଇଠି। ତ ତାଙ୍କର ଏଇଟା ଏଣ୍ଟରଟେନମେଣ୍ଟ ସିଷ୍ଟମ୍ ଥିଲା, ମୁଭି ଦେଖିପାରିବେ, କିଛି ବି କରିପାରିବେ। ତ ମୁଁ ଫାଷ୍ଟ ଯାଇକି ମାନେ ଏପଟେ ହେଡ଼ଫୋନ୍ ଲଗେଇକି ବସିଥିଲି, ସେପଟେ ବି ମାନେ ସ୍କ୍ରିନ୍ରେ ଦେଖୁଥିଲି କେଉଁ ଯାଏଁ ହେଲା କ'ଣ। ତ ସେଇ ଜିନିଷଟା ଗୋଟେ ଭଲ ଲାଗିଲା, କେଉଁ କଣ୍ଟ୍ରି ଉପରେ ଯାଉଛି କି କ'ଣ, ଆମେ ସବୁ ଜିନିଷ ଦେଖିପାରୁଥିଲୁ।
ପୁରା ଟ୍ରାଭେଲ୍ ପ୍ଲାନ୍, ମାନେ ଦୁବାଇରୁ ଆମେ ଫ୍ଲାଇଟ୍ରେ ବସିଲେ କେଉଁ କେଉଁ କଣ୍ଟ୍ରି ଦେଇକି ଆମେ ଲଣ୍ଡନ ପହଞ୍ଚୁଛେ, ପୁରା ଡିଟେଲ୍ସ ଦେଖାଉଥିଲା।
ପୁରା ୟୁରୋପ ଉପରେ ଯାଉଥିଲା। ତ ୟୁରୋପର ଯେଉଁ 42ଟା କଣ୍ଟ୍ରି ଅଛି, ସେଇଥିରୁ କିଛିଟା କଣ୍ଟ୍ରି ଆମେ ଉପରୁ ଦେଖିଦେଲୁ।
ତାପରେ ପୁରା କେତେ ହାଇଟ୍ରେ, ଅଲ୍ଟିଟ୍ୟୁଡ଼, ସବୁ ଜିନିଷ ବହୁତ ବଢ଼ିଆ ଲାଗୁଥିଲା, ମାନେ ଏଇଟା ଦେଖିବା ପାଇଁ।
ହଁ, ଆମର ବହୁତ ହଁ, ମୋର ଫ୍ରେଣ୍ଡସ୍ ମାନେ ବି ଅଛନ୍ତି। ଆମର ଜଣେ କ୍ଲୋଜ୍ ଫ୍ରେଣ୍ଡ ବି ସେ ଅଛନ୍ତି ପୋଲାଣ୍ଡରେ, ତ ଆମେ ସେଇଠୁ ପୋଲାଣ୍ଡ ଦେଖିକି ମୁଁ କହିଲି କି ହଁ, ଏଇଠି ଅଛନ୍ତି। ଆଉ ଜଣେ ତମର କଲିଗ୍ କିଏ ଅଛନ୍ତି ନା ଆମଷ୍ଟାରଡାମରେ, ତମେ କହୁଥିଲ।
ହୁଁ।
ତ ସେଇ ଜିନିଷ ଗୁଡ଼ା ଆମେ ଏଇ ଉପରୁ ଗୋଟେ ଗୋଟେ ଦେଖୁଥିଲୁ।
ଆଉ ପ୍ଲାନ୍ କରୁଥିଲୁ କେତେବେଳେ ବୁଲିବାକୁ ଆସିଲେ, ଆଚ୍ଛା ଆମେ ଲଣ୍ଡନରେ ଅଛୁ, ଏଇଠୁ ପ୍ୟାରିସ୍ ଯାଇପାରିବୁ, ଏଇଠୁ ଏଇଠିକି ଯାଇପାରିବୁ।
ହଁ, ଆକ୍ଚୁଆଲି ୟୁକେଟା ବି ୟୁର ଗୋଟେ ଗ୍ରୁପ୍ ଥିଲା, ବଟ୍ 2016 ନା 17ରେ ଅଲଗା ହେଇଯାଇଥିଲା, ବହୁତ ତାର ଅଲଗା ରିଜନ୍ ଅଛି। ତ ତାର ଲଣ୍ଡନ ହେଲା କ୍ୟାପିଟାଲ। ସୋ ସେଇ ଜିନିଷଟା ଆମେ ଏଇଠି ଦେଖି ଦେଖି ଗଲୁ, ଆମକୁ ବହୁତ ହି ବଢ଼ିଆ।
ଫର୍ଷ୍ଟ ଟାଇମ୍ ଥିଲା ଆମର।
ଫାର୍ଷ୍ଟ ଟାଇମ୍ ଥିଲା, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ନା।
ଇଣ୍ଟରନ୍ୟାସନାଲ।
ଖାଇବା ପାଇଁ ଦେଇଥିଲେ ବହୁତ ଭଲ। ସେଦିନ ଆମର ଫ୍ରାଇଡ଼େ ଥିଲା, ଦୋ ଆମେ ନନଭେଜ୍ ଆମେ ଖାଇଲୁନି, ବଟ୍ ଷ୍ଟିଲ୍ ଭଲ ଭଲ ତାଙ୍କର ସବୁ ଖାଇବା ସହିତ ଗୋଟେ ଚକୋଲେଟ୍, ଗୋଟେ କ'ଣ ସୁଇଟ୍ସ, ଆଉ ଗୋଟେ ବି ସେମିତି କିଛି ଗୋଟେ ଦେଇଥିଲେ, ରାଇଟ୍? ଡ୍ରିଙ୍କସର ଗୋଟେ କିଛି ଥିଲା, ଅପସନ୍ ଅଛି।
ଭଲ ଥିଲା ମାନେ ଓଭରଅଲ୍ ଏଥିହାଡ଼ର ଏକ୍ସପିରିଏନ୍ସ ଆମକୁ ଠିକ୍ ଲାଗିଲା।
ହଁ, ତ ଆମେ ଆକ୍ଚୁଆଲି ଏମିରେଟ୍ସ ନେବୁ ବୋଲି ଭାବିଥିଲୁ, ବଟ୍ ଆମକୁ ଏଥିହାଡ଼ ମିଳିଥିଲା। ତ ବଟ୍ ଭଲ ଥିଲା ବହୁତ ସାରା।
ଅଫିସ୍ ତରଫରୁ ଆମର ଥିଲା ଏମିରେଟ୍ସ ବି, ବଟ୍ ଆମେ ଟାଇମିଂ ଏଇଟା ହିଁ ଚୁଜ୍ କରିଥିଲୁ ତାକି ଆମେ ସେଠି କରେକ୍ଟ ଟାଇମ୍ରେ ବି ଲଣ୍ଡନରେ ଲ୍ୟାଣ୍ଡ କରିପାରିବୁ ବୋଲି। ତ ଆମେ ସେଥିପାଇଁ ଏଥିହାଡ଼ ଚୁଜ୍ କରିଥିଲୁ।
କରିଥିଲୁ। ହଁ, ତ ତାଙ୍କର ସର୍ଭିସ୍ ଭଲ ଥିଲା। ତ ହେଡ଼ଫୋନ୍ ବଗେରା ଦେଇଥିଲେ ଆଉ ବ୍ଲାଙ୍କେଟ୍ ଗୋଟେ ଦେଇଥିଲେ। ଆଉ ତାଙ୍କର ମାନେ ଆପଣଙ୍କୁ ଯେତେ ଖାଇବା ତ ଠିକ୍ ଥିଲା, ଚା, କଫି ଏଗୁଡ଼ା ଆପଣ ଯେତେଥର ବି ନେଇପାରିବେ।
ଖାଇବା।
ପଛକୁ ଆପଣ ଯେ ତାଙ୍କର ଗୋଟେ କ୍ୟାଫେଟେରିଆ ଟାଇପ୍ର ଅଛି ପଛପଟେ। ଆକ୍ଚୁଆଲି ମୁଁ ଜାଣିନଥିଲି, ତ ମୁଁ ସେଇଠିକି ଯାଇକି ଭିଡ଼ିଓ ଗୋଟେ କରୁଥିଲି। ତ ମୋତେ ସେ କହିଲେ କି ନାଇଁ, ଏଇଠି ଭିଡ଼ିଓ ଆଲାଉ ନାହିଁ। ତ ମୁଁ ସେଇ ଭିଡ଼ିଓଟା ସେଇଠି କଲିନି। ତାପରେ ଏଗେନ୍ ତାଙ୍କର ସେଇ ଛୋଟ କ୍ୟାଫେଟେରିଆର ଭିଡ଼ିଓ, ବଟ୍ ଏଇଠି ବସିକି ମୁଁ ଯେତିକି କଲି ବହୁତ ହିଁ ଭଲ ଥିଲା, ମାନେ ତାଙ୍କର ଆମ୍ବିଏନ୍ସ, ଲାଇଟ୍ ଫାଇଟ୍ ବଗେରା ଆଉ ସ୍ଲୋ।
ଏମାନେ ବି ଆମର 2 kg extra ଯେଉଁ ଲଗେଜ୍ ଥିଲା ଆଲାଉ କରିଦେଇଥିଲେ ସେଦିନ।
ହଁ, ଆଲାଉ କରିଦେଇଥିଲେ। ଏଇଠି ମୁଭି ବଗେରା ଆପଣ ଦେଖିପାରିବେ, ଇଂଲିଶ ବାଲା ମୁଭି ଅଛି ଆଉ ହିନ୍ଦୀ ମୁଭି ମେ ବି ମୁଁ ଦେଖିଥିଲି, ଗୋଟେ ଥିଲା, ରାଇଟ୍? କ'ଣ ଗୋଟେ ପୁରୁଣା ମୁଭିଟା, ବଟ୍ ମୁଁ ଆଉ ତାକୁ ଚଲେଇଲିନି। ସୋ ଦେଖନ୍ତୁ, ଖାଇବା ଚାଲିଛି, ଗୋଟେ ବ୍ରେଡ଼୍ ଅଛି, ସମଥିଙ୍ଗ କିଛି ଗୋଟେ।
ଏଇଠି ଟାଇମ୍ ବି ପୁରା ଦେଖାଉଛନ୍ତି, ଏଷ୍ଟିମେଟେଡ଼ ଟାଇମ୍, ଲଣ୍ଡନରେ ଆରାଇଭାଲ୍ ଟାଇମିଂ କେତେବେଳେ। ଆଉ ଯେତେବେଳେ ଆମେ ଫର୍ଷ୍ଟ ଟାଇମ୍ ବସିଲୁ, ଟାଇମିଂ ଯେତେବେଳେ ଦେଖିଲୁ, ଆମକୁ ଟିକେ କନଫ୍ୟୁଜନ୍ ହେଲା, ଆଚ୍ଛା ଏବେ ତ ୟୁକେରେ, ସରି, ଏବେ ତ ୟୁଏଇରେ ଏତିକି ଟାଇମ୍ ହେଇଛି ଆଉ ଲଣ୍ଡନରେ ଦେଖାଉଛି 6, ମାନେ ମର୍ଣ୍ଣିଂ ୟା ଇଭିନିଂ 5:40 ଏମିତି ଦେଖାଉଥିଲା। ତ ଆମେ ଟିକେ କନଫ୍ୟୁଜ୍ ହେଇଗଲୁ, ଏଇଟା କେଉଁ 5:40? ତାପରେ ଆମେ କହିଲେ ଆଚ୍ଛା, ଡବଲ୍ ଚେକ୍ କଲା ପରେ ଜାଣିପାରିଲୁ ଟାଇମିଂଟା।
ହଁ, ଫାର୍ଷ୍ଟ ଟାଇମ୍ ତ ଏମିତି ଲାଗିବ, because ଘଣ୍ଟା ହିସାବରେ ଆମର ଇଣ୍ଡିଆନ୍ ଟାଇମିଂ ଏଇଠି ଆସିଲା ବେଳକୁ ଚେଞ୍ଜ ହେଇଯାଇଥିବ, ପୁଣି ଆପଣଙ୍କୁ ଟାଇମ୍ ଦେଖିକି ଘଣ୍ଟା ଚେଞ୍ଜ କରିବାକୁ ପଡ଼ିବ। ସେଇଟା ଏମିତି ହେଇଥିଲା କନଫ୍ୟୁଜନ୍ ଟିକେ।
ବଟ୍ ଭଲ ଥିଲା ଏକ୍ସପିରିଏନ୍ସ।
7 ଘଣ୍ଟା।
ଆମେ ଏଇଠି ଦେଖିପାରୁଥିଲୁ କେତେ ଟାଇମ୍ ଲାଗିଲା ଦୁବାଇରୁ ଏଇଠିକି। ଦେନ୍ ଆମେ ଫାର୍ଷ୍ଟ ଟାଇମ୍ ଥିଲା, ସୋ ସେଇଥିପାଇଁ ଲେଓଭର ଥିଲା, ଆମେ ଏମିତି ଆଣିକି ହିଁ ଆସିଥିଲୁ। ବଟ୍ ଆମେ ପରେ ଭାବିଲୁ କି ନାଇଁ, ମାନେ ଡାଇରେକ୍ଟ ଆପଣ ଡାଇରେକ୍ଟ ଫ୍ଲାଇଟ୍ କଲେ ଭଲ। ବଟ୍ ଯେହେତୁ ଆମର ଫାର୍ଷ୍ଟ ଟାଇମ୍ ଥିଲା, ଆମେ ଦେଖୁଥିଲୁ ହଁ, ଆମେ ଏଇଠୁ କଲେ ଆମେ ଜାଣିପାରିବୁ ସବୁ ଜିନିଷ, ତ ଆମେ ସେମିତି ଲେଓଭର ବାଲା ଜିନିଷଟା ଆମେ ନେଇଥିଲୁ।
ନହେଲେ ଇଣ୍ଡିଆରୁ ଆସିଲେ ତ ଆପଣଙ୍କୁ ଦିଲ୍ଲୀରୁ ଡାଇରେକ୍ଟ ରହୁଛି ଲଣ୍ଡନକୁ ଗୋଟେ ନା ଦୁଇଟା ଫ୍ଲାଇଟ୍।
ହଁ, ଦିଲ୍ଲୀ ହିଥ୍ରୋକୁ ରହୁଛି, ରାଇଟ୍?
ହଁ, ତ ଆରାମସେ ଆସିପାରିବେ। ତ ଆମେ ପହଞ୍ଚି ଯାଇଛୁ ଲଣ୍ଡନ।
ଏଇଠି ଆମେ ଆକ୍ଚୁଆଲି କ୍ୟାବ୍ ବୁକ୍ କରିଥିଲୁ, ବଟ୍ କ୍ୟାବ୍ ଆମର ବୁକ୍ ହେଇପାରିଲାନି, କ'ଣ ଗୋଟେ ପ୍ରୋବ୍ଲେମ୍।
ଟିକେ ହଁ, ଟିକେ ଇନିସିଆଲ୍ ପ୍ରୋବ୍ଲେମ୍ ଥିଲା, because ଆମ କାର୍ଡ଼ ମୋବାଇଲ୍ ନମ୍ବର ଏଇଠି ଆମର ଆସିଲା ପରେ ଅପଡ଼େଟ୍ ହେଇପାରିନଥିଲା ଇମିଡ଼ିଏଟ୍।
ଓକେ। ହଁ।
ଆଉ
ସୋ ଆମେ କ୍ୟାବ୍ ବୁକ୍ କରିପାରିନଥିଲୁ, ବଟ୍ ପ୍ରାଇଭେଟ୍ ବାଲା ସେଇଠି ବହୁତ ଜୋର ଅଛନ୍ତି। ଆପଣ ଯଦି ଭିତରେ ଛିଡ଼ା ହେବେ ତ ଆପଣଙ୍କୁ ବହୁତ ପ୍ରାଇସେସ୍ ସେମାନେ କହିବେ। ସୋ ଟିକେ ଜଷ୍ଟ ଆପଣ ବାହାରକୁ ବାହାରିକି ଆସିଲେ ସେଇଠି ବହୁତ ସାରା ଅଲଗା ବି ଅଛନ୍ତି।
ଉବର ଜୋନ୍ ଯେଉଁଠି।
ହଁ, ସେଇଠି ପ୍ରାଇଭେଟ୍ରେ ବି ଅଲଗା ଅଛନ୍ତି ଯେଉଁମାନେ କି ଟିକେ କମ୍ ପ୍ରାଇସ୍ରେ ନେଇଯିବେ। ଆଉ ନହେଲେ ଯଦି ଭିତରେ ରହିବେ, ସେଇଠି ଆପଣଙ୍କୁ ପୁରା ପ୍ରାଇସ୍ ହାଇ କରିକି କହିବେ।
ମାନେ ଆପଣଙ୍କ ପାଖରେ ଯଦି ଅଲରେଡ଼ି କାର୍ଡ଼ ରହୁଛି ୟୁକେର ଡେବିଟ୍ ୟା କ୍ରେଡ଼ିଟ୍ କାର୍ଡ଼, ତାପରେ ୟୁକେର ମୋବାଇଲ୍ ନମ୍ବର ସବୁ ଜିନିଷ ଆଭେଲେବୁଲ୍ ରହୁଛି, ଦେନ୍ ଆପଣ ଡାଇରେକ୍ଟ କ୍ୟାବ୍ ବୁକ୍ କରିପାରିବେ ଉବର ଥ୍ରୁରୁ। ନହେଲେ ଆପଣଙ୍କୁ ପ୍ରାଇଭେଟ୍, ଆମେ ତ ପ୍ରାଇଭେଟ୍ ବାଲା କରିବାକୁ ପଡ଼ିଲା ଆଉ ଆମେ କ୍ୟାସ୍ରେ ହିଁ ପେମେଣ୍ଟ କଲୁ ଫର୍ଷ୍ଟ ଟାଇମ୍।
ଆଉ ଆମେ ଜାନୁଆରୀ ମନ୍ଥରେ ଆସିଥିଲୁ, ତ କ'ଣ ହେଇଥିଲା କି ଏଠି ୟୁକେରେ ଯେତେବେଳେ ସମର ଟାଇମ୍ରେ ତ ଓକେ ଅଛି, ନାଇଟ୍ ହେବ 10 ପିଏମ୍ରେ, ବଟ୍ ନର୍ମାଲ୍ ୱିଣ୍ଟର୍ ଟାଇମ୍ରେ ସେତେବେଳେ 3-4 ପିଏମ୍ରେ ଅନ୍ଧାର ହିଁ ହେଇଯାଉଥିଲା ଆଉ ବହୁତ ଥଣ୍ଡା ଲାଗୁଥିଲା। ତ ଆମେ ଯେଉଁ ଜ୍ୟାକେଟ୍ ପିନ୍ଧିକି ଆସିଥିଲୁ ବି, ସେ ଜ୍ୟାକେଟ୍ଟା ଏତେ ମାନେ ସେ ଥଣ୍ଡାକୁ ସହୁନଥିଲା। ସୋ that କି ମୁଁ ସେଇଆ କହୁଛି, ଆପଣମାନେ ଆଗରୁ ବି ସେମିତି ଯଦି ଆସୁଛନ୍ତି ଡିସେମ୍ବର କି ଅକ୍ଟୋବରରୁ ଜାନୁଆରୀ ଫେବୃଆରୀ ଭିତରେ, ଟିକେ ଭଲ ମାଇନସ୍ ଟେମ୍ପରେଚର୍ ବାଲା କି ଟିକେ ଭଲ ବାଲା ଜ୍ୟାକେଟ୍।
ଡେକାଥଲନ୍ରେ ଆପଣଙ୍କୁ ମିଳିଯିବ ନା?
ହଁ, ମିଳିଯିବ।
-2 degree, 3 degree, 4 degree.
Show ଏଇଟା ଆସିଥିଲୁ ଆମେ, ଏଇଟା ହଁ, ଆମେ ସେଇଠି ହୋଟେଲ ନେଇଥିଲୁ 15 ଡେଜ୍ ପାଇଁ, because ଆମେ ଘର ସେତେବେଳେ ନେଇନଥିଲୁ। ସେ 15 ଡେଜ୍ରେ ଆମେ ରହିକି ସେଇଠି ଅଫିସ୍ କାମ ବି କରୁଥିଲୁ ଆଉ ଘର ଖୋଜିବା ପାଇଁ ବି ଯାଉଥିଲୁ। ସୋ ଏଇ ହୋଟେଲ ଦେଇଥିଲା, ଭଲ ଥିଲା ହୋଟେଲ, ରାଇଟ୍?
ହୁଁ।
ମାନେ
ମାନେ ଆମର ଲଞ୍ଚ ଡିନର୍ ବି ଆଲାଉ, ମାନେ ସେଥିରେ ଇନକ୍ଲୁଡ଼ ଥିଲା ଆଉ ରୁମ୍ ବି ବହୁତ ଭଲ ଥିଲା। ତ ଆମେ ଏଇଠି 15 ଡେଜ୍ ରହିଲା ଭିତରେ ରୁମ୍ ସର୍ଚ୍ଚ କରିକି ଆମକୁ ଗୋଟେ ଭଲ ରୁମ୍ ମିଳିଯାଇଥିଲା। ତ ଏଇଠି ଆମେ 15 ଡେଜ୍ର ଆମର ଷ୍ଟେ ଥିଲା। ତାପରେ ଆମେ ଯେଉଁଠି ରେଣ୍ଟ ପାଇଁ ରୁମ୍ ନେଇଥିଲୁ, ସେଠିକି ଆମେ ଯାଇଥିଲୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ହଁ, ସୋ ଆଜି ପାଇଁ ଏତିକି ଥାଉ।
ୟା। ଠିକ୍ ଅଛି, till then bye, thank you so much, Jay Jagannath.
Jay Jagannath. Thank you so much for watching our videos. Bye bye. Take care.
Bye.